ସ୍ୱାମୀ ହନିମୁନ୍ ପାଇଁ ବିରକ୍ତ ଥିଲେ। ସେପଟେ ସ୍ତ୍ରୀ ପ୍ରେମିକ କୋଳକୁ ଯିବା ପାଇଁ ନକ୍ସା ତିଆରି କରୁଥିଲେ। ଶେଷରେ ସ୍ୱାମୀକୁ ମାରିବାକୁ ସୁପାରି ଦେଲେ। ହନିମୁନ୍ ବଦଳରେ ସ୍ୱାମୀକୁ ଯମ ପାଖକୁ ପଠେଇ ଦେଲେ। ଏହି ବିବାହ ବେଳର ଫଟୋକୁ ଟିକେ ଦେଖନ୍ତୁ। କନ୍ୟା ବେଶରେ ସଜେଇ ହୋଇଥିବା ଏ ଯୁବତୀ ଏହି ବିବାହରେ ବହୁତ ଖୁସି ଥିବା ଜଣାପଡୁଛି। କିନ୍ତୁ ଏହି ଖୁସି ପଛରେ ଲୁଚି ରହିଛି ଶୈତାନୀ ଗୁଣ। ଏହି ଶୈତାନୀ କନିଆ ତା ସ୍ୱାମୀକୁ ଜୀବନରୁ ମାରିବା ପାଇଁ ସୁପାରି ଦେଇଛି। ମହିଳା ଜଣକ ଯେମିତି ପ୍ଲାନ୍ ରଚିଥିଲେ, ଠିକ୍ ସେମିତି ହେଲା। ବିବାହର 13 ଦିନ ପରେ ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ତେବେ ଆସନ୍ତୁ ଜାଣିବା ଏ ନବବଧୂ କେମିତି ରଚିଥିଲା ପ୍ଲାନ୍ ଆଉ କେମିତି ଦେଇଥିଲା ସୁପାରି। ନିଖିଲ ଓ ଦୀକ୍ଷା ଉଭୟ ଉଭୟକୁ ଭଲ ପାଉଥିଲେ। ତାପରେ ବିବାହ ପାଇଁ ନିଷ୍ପତ୍ତି ନେଲେ। ହେଲେ ଦୀକ୍ଷାଙ୍କ ପରିବାର ଲୋକେ ଏହି ଭଲ ପାଇବାକୁ ବାରଣ କରିଥିଲେ। ତାପରେ ସଙ୍ଗେ ସଙ୍ଗେ ଦୀକ୍ଷାଙ୍କ ବାପା ମା ଅନ୍ୟ ଜଣେ ଯୁବକ ସହ ଦୀକ୍ଷାର ବିବାହ କରାଇଦେଲେ। ଏ ହେଉଛି ବିବାହ ବେଳର ଫଟୋ। ପ୍ରେମିକକୁ ପାଇବା ପାଇଁ ନିଜ ସ୍ୱାମୀକୁ ମାରିବାକୁ ସୁପାରି ଦେଇଥିଲା ସ୍ତ୍ରୀ ଦୀକ୍ଷା। ବିବାହର 13 ଦିନ ପରେ ହନିମୁନ୍ ପାଇଁ ଦୂର ଜାଗାକୁ ଯାଉଥିଲେ ଉଭୟ। ଏଇଠି ହିଁ ଥିଲା ସ୍ୱାମୀ ଆନନ୍ଦର ଶେଷ ଦିନ। ସ୍ୱାମୀ ଆନନ୍ଦକୁ ମାରିବା ପାଇଁ ଉଭୟ ଯେଉଁ ଜାଗାରେ ଥିଲେ, ସେହି ଜାଗାର ଲାଇଭ୍ ଲୋକେସନ ନିଖିଲକୁ ପଠାଇଥିଲା ସ୍ତ୍ରୀ ଦୀକ୍ଷା। ତାପରେ ନିଖିଲ ଚାରିଜଣ ଦୁର୍ବୃତ୍ତକୁ ସୁପାରି ଦେଇଥିଲା ଆନନ୍ଦକୁ ମାରିବା ପାଇଁ। ଲୋକେସନ ଦେଇଥିବା ଘଟଣାସ୍ଥଳରେ ପହଞ୍ଚିଗଲେ ଚାରିଜଣ ଦୁର୍ବୃତ୍ତ। ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କଲେ ସ୍ୱାମୀ ଆନନ୍ଦକୁ। ଏପଟେ ସ୍ତ୍ରୀ ଦୀକ୍ଷା ମିଛି ମିଛିକା ଖାଲି ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲା, କିନ୍ତୁ ତା ମନ ଭିତରେ ବହୁତ ସେ ଖୁସି ଥିଲା। ଶେଷରେ ଜୀବନ ଚାଲିଗଲା ଆନନ୍ଦର। ତାପରେ ପୋଲିସ ଏହି ଘଟଣାର ତଦନ୍ତ କରି ଶେଷରେ ପୋଲିସ ଜାଣିବାକୁ ପାଇଥିଲା, ଦୀକ୍ଷା ତା ପ୍ରେମିକ ସହ ରହିବା ପାଇଁ ନିଜ ସ୍ୱାମୀକୁ ମାରି ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ପୁଣେ ଅଞ୍ଚଳରେ। ତେବେ ଦେଖିବାକୁ ରହିଲା ସ୍ତ୍ରୀ ଦୀକ୍ଷାଙ୍କୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.